ସୁନ୍ଦରଗଡ଼ ବଣାଇରେ ଦନ୍ତା ଆତଙ୍କ, ଜଣକୁ କଚାଡ଼ି ମାରିଲା ଦନ୍ତା ହାତୀ। ଆଜି ସକାଳେ ବଣାଇ ରେଂଜ ଜକେଇକଳା ଅଞ୍ଚଳରେ ବା ପଞ୍ଚାୟତ ସାହିରେ ଏ ଅଘଟଣ ହୋଇଛି। ତେବେ ହାତୀ ଆକ୍ରମଣରେ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେପଟେ ଘଟଣାକୁ ନେଇ ତୁମୁଳ କାଣ୍ଡ ଘଟାଇଛନ୍ତି ଉତ୍ୟକ୍ତ ଲୋକମାନେ। ପ୍ରଥମେ ବନ କର୍ମଚାରୀଙ୍କୁ ଲୋକେ ଘେରାଉ କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସେପଟେ ମୃତ ବ୍ୟକ୍ତି ପରିବାରକୁ କ୍ଷତିପୂରଣ ଦାବିରେ ଡିଏଫ୍ଓଙ୍କ ବାସଭବନ ମଧ୍ୟ ଘେରାଉ କରିଛନ୍ତି ଲୋକେ। ଦନ୍ତା ହାତୀ ଆକ୍ରମଣ, 40 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ସୁନ୍ଦରଗଡ଼ ବଣାଇରେ ଦନ୍ତା ଆତଙ୍କ, ଜଣକୁ କଚାଡ଼ି ମାରିଛି ଦନ୍ତା। ସକାଳେ ଆଜି ବଣାଇ ରେଂଜ ଜକେଇକଳା ଅଞ୍ଚଳରେ ଏକ ଅଘଟଣ ହୋଇଛି। ହାତୀ ଆକ୍ରମଣରେ ଜଣେ 40 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେପଟେ ଘଟଣାକୁ ନେଇ ତୁମୁଳ କାଣ୍ଡ ଘଟାଇଛନ୍ତି ଉତ୍ୟକ୍ତ ଲୋକେ। ପ୍ରଥମେ ବନ କର୍ମଚାରୀଙ୍କୁ ଲୋକେ ଘେରାଉ କରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ମୃତ ବ୍ୟକ୍ତିଙ୍କର ପରିବାରକୁ କ୍ଷତିପୂରଣ ଦାବି ରହିଛି, ସେ ଦାବିରେ ଡିଏଫ୍ଓଙ୍କ ବାସଭବନ ମଧ୍ୟ ଘେରାଉ କରିଛନ୍ତି ଲୋକେ। ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି ସ୍ଥାନୀୟ ଅଞ୍ଚଳରେ। ହାତୀ ଆକ୍ରମଣ, ଯାହା ବାରମ୍ବାର ହାତୀର ଉପଦ୍ରବ ଦେଖିବା ପାଇଁ ମିଳୁଛି ବଣାଇ ଅଞ୍ଚଳରେ। ଅନେକ ସମୟରେ ଲୋକଙ୍କର ଜୀବନ ଯାଉଛି ଏବଂ ଧନଜୀବନ ମଧ୍ୟ ହାନି ହେଉଛି। ଏ ପରିପ୍ରେକ୍ଷୀରେ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି ଆଜି। ଅଧିକ ସୂଚନା ପାଇଁ ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନଲାଇନରେ। ରଞ୍ଜିତ, ବାରମ୍ବାର ହାତୀଙ୍କ ଉପଦ୍ରବ ଏବଂ ଲୋକଙ୍କର ଜୀବନ ଯାଉଛି, ଧନଜୀବନ ହାନି ହେଉଛି, ଏ ପରିପ୍ରେକ୍ଷୀରେ ଲୋକଙ୍କର ଭିତରେ କ୍ଷୋଭ ପ୍ରକାଶ ପାଇଛି। ଡିଏଫ୍ଓ ବାସଭବନ ଘେରାଉ ମଧ୍ୟ କରିଥିଲେ। ଆଜିର ଘଟଣା ବାବଦରେ ସୂଚନା କ'ଣ ଏବଂ ଏବେ ସ୍ଥିତି କ'ଣ?
ଦେଖନ୍ତୁ ରଶ୍ମି, ଆଜି ଯୋଉ ଘଟଣାଟା ଘଟିଗଲା ସକାଳୁ ଜକେଇକଳା ଅଞ୍ଚଳରେ ଗୋଟେ ଦୁଃଖଦ ଘଟଣା ଘଟିଗଲା। କାରଣ ତାଙ୍କର ଗରିବ ଲୋକଟିଏ କାମ କରେ ଇଏ କରେ, ଯେତେବେଳେ ମାରିଦେଲା ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଣିଥିଲେ। ହସ୍ପିଟାଲ ଆଣିଲା ପରେ ସେତେବେଳେ ମୃତ ଘୋଷଣା ଡାକ୍ତର କରିଥିଲେ। ତାପରେ ଗାଁ ପ୍ରଥମେ ସେଠି ଜକେଇକଳା ଅଞ୍ଚଳରେ କିଛି ସମୟ ରାସ୍ତାରୋକ କରିଥିଲେ। ତାପରେ ବଣେଇ ଆସିକି ହସ୍ପିଟାଲରେ ଉତ୍ତେଜନା ଦେଖାଇଥିଲା। ଏପରିକି ଯେତେବେଳେ ବନ କର୍ମଚାରୀ ଆସିଥିଲେ ତାଙ୍କୁ ବୁଝାସୁଝା କରିବାକୁ, ସେମାନଙ୍କୁ ମଧ୍ୟ ଯେ ରେଞ୍ଜର ଥିଲେ ତାଙ୍କୁ ଠେଲା ପଳେଇଥିଲେ। ବନ ଯୋଉ ପାରା କର୍ମଚାରୀ ଅଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, ମାରପିଟ କରିଥିଲେ, ଯାହା ଭିଜୁଆଲ ଆମ ପାଖରେ ଅଛି। ଏଇଟା ଯୋଉ ଆକ୍ରମଣ କରିବା ଏଇଟା ଆଜି ନୁହେଁ, ଏଇଟା ବହୁତ ପୂର୍ବରୁ ପରିବା ନଷ୍ଟ କରୁଛି। ଏହିପରି ବନ କର୍ମଚାରୀଙ୍କୁ ବାରମ୍ବାର ଅଭିଯୋଗ ହାତୀ କିଣୁଛି। ବନ କର୍ମଚାରୀ ହାତ ଟେକି ଦେଇଥିଲେ। ପ୍ରତିଦିନ ପ୍ରତି ରାତିରେ ସେମାନେ ହାତୀ ଘଉଡଉଛନ୍ତି, କିନ୍ତୁ ସେ ହାତୀ ରହୁନି, ପୁଣି ପଳେଇ ଆସୁଛନ୍ତି। ଏଇ ଯୋଉ ଆଜିର ଘଟଣାଟା ଇଏ ପୁରା ଦୀର୍ଘ ଦିନର ଯୋଉ ଘଟଣାଟି ହେଇଥିଲା, ଚାଷୀମାନେ ହଉ କି ଗରିବ ଲୋକମାନେ ଘର ଭାଙ୍ଗୁଥିଲା, ତା ରାଗ ରଖି ଆଜି ଏ ଘଟଣାଟା ଘଟିଛି। ବର୍ତ୍ତମାନ ହସ୍ପିଟାଲରେ ଯେତେ ଉତ୍ତେଜନା ଥିଲା, ତାପରେ ରାଗ ରୋଷ ରଖି ତାଙ୍କର ଦାବି ଅଛି ଯେ ଆମର ଯୋଉ ଘର ଭାଙ୍ଗିଛି ତାର କ୍ଷତିପୂରଣ, ଇଏ ଯୋଉ ମରିଛି ତାଙ୍କର କେହି ନାହାନ୍ତି, ତାଙ୍କୁ କିଛି ସାହାଯ୍ୟ କରିବା, ସେ କେମିତି ଚଳିବେ, ଏଇ ଉଦ୍ଦେଶ୍ୟରେ ଆଜି ଡିଏଫ୍ଓଙ୍କ ବାସଭବନ ଆଗରେ ଘେରାଉ କରିଛନ୍ତି। ସମାଧାନ ତଥାପି ବନ କର୍ମଚାରୀ ରେଞ୍ଜର ନିଜେ ଅଛନ୍ତି, ତାଙ୍କର ଅଙ୍ଗ କର୍ମଚାରୀ ଅଛନ୍ତି ବଣେଇ ରେଞ୍ଜର, ଆଉ ଥାନାର ଆଇଆଇସି ଅଛନ୍ତି, ତାଙ୍କ ପୋଲିସ କର୍ମଚାରୀ ଅଛନ୍ତି। ଥାନା ପାଖରୁ ମାତ୍ର 50 ମିଟର କି 10-20 ମିଟର ଭିତରେ ଅଛନ୍ତି। ବୁଝାସୁଝା ଚାଲିଛି ମୁଖ୍ୟ ରାସ୍ତାରେ, କିନ୍ତୁ ଉତ୍ତେଜନା ବର୍ତ୍ତମାନ ସେମାନେ ଧାରଣା ବସିଛନ୍ତି ଯେପର୍ଯ୍ୟନ୍ତ ସମାଧାନ ନାହିଁ କି ମୁଖ୍ୟ ସମାଧାନ ହାତୀକି ଅନ୍ୟତ୍ର ନେବା ଏବଂ ତାଙ୍କ କ୍ଷଣ ତାପରେ ବର୍ତ୍ତମାନ ସେ ସରକାରୀ ବାସଭବନ ଡିଏଫ୍ଓଙ୍କର ଅଫିସରେ
ଡିଏଫ୍ଓ ବାସଭବନ ଘେରାଉ କରିଛନ୍ତି। ଡିଏଫ୍ଓ କିମ୍ବା ବନ କର୍ମଚାରୀଙ୍କର ଏ ବାବଦରେ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯୋଉ ସିଚୁଏସନ ଅଛି ପ୍ରତିକ୍ରିୟା ଦେବା ତ ଦୂର କଥା, କେହି ଆସୁନାହାନ୍ତି। କାରଣ ପ୍ରତିକ୍ରିୟା ଦେଲେ କାଳେ ପୁଣି କଣ କହିବେ, ପୁଣି ପାଟିତୁଣ୍ଡ ହବ। ତେଣୁ ପ୍ରତିକ୍ରିୟା ମିଳି ବିଭିନ୍ନ ବିଭାଗଙ୍କର ଆମେ ଲଗେଇଥିଲୁ, ତାଙ୍କର ଏସିଏଫ ସଙ୍ଗେ ଯୋଗାଯୋଗ କରିଥିଲୁ। ସେମାନେ କହିଲା ନିଶ୍ଚିନ୍ତ ହାତୀ ଅଛି, ଯାହା ସରକାରଙ୍କର ନିୟମ ଅଛି ଆମେ ନିଶ୍ଚିନ୍ତ ଦବୁ, ତୁରନ୍ତ ତାଙ୍କୁ ଯାହା ଯୋଗେଇ ଦେବା କଥା ଯୋଗେଇ ଦବୁ। ସେମାନେ ଏସିଏଫ ପ୍ରତିକ୍ରିୟା ଦେଲେ, ଯାହା ଫୋନରେ ସେମାନେ ମୁଁ ଯାହା ଡିସ୍କସନ କରିଥିଲେ କହିଥିଲେ। ବର୍ତ୍ତମାନ ସ୍ଥିତି ଏମିତି ଅଛି, ତୁରନ୍ତ ୟାକୁ ହାତୀକି ଘୋଡିବାକୁ ମୁଖ୍ୟ ଦାବି ରହିଛି ଅଞ୍ଚଳ ହାତୀ। ଆପଣ ଦେଖିବେ କିଛି ଦିନ ବଣେଇ ସହରରେ ହାତୀ ବୁଲୁଥିଲା, କିନ୍ତୁ ଏ ହାତୀଟା ବହୁତ ଶାନ୍ତ ଥିଲା, କିନ୍ତୁ କାହାକୁ ମାରୁନଥିଲା। ଆଜି ପ୍ରଥମ ଘଟଣା ହେଇଛି ଲୋକକୁ ମାରିବା। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଞ୍ଜିତ ଚୌଧୁରୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।